ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଖୁବ୍ ଶୀଘ୍ର ମୋଦି 3.0ରେ ବଡ଼ ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ରେ ହୋଇପାରେ ଅଦଳବଦଳ। ସକାଳେ ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଆନ। ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ମୋଦି। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଅସ୍ପଷ୍ଟ ଥିଲେ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ସରକାରୀ ସ୍ତରରେ ଏହାକୁ ଏକ ନିୟମିତ ଆଲୋଚନା କୁହାଯାଉଛି, କିନ୍ତୁ ଦେଶର ତଥା ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ଉପରେ ଏବେ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ କ୍ୟାବିନେଟ୍ ରିସଫଲ ନେଇ ରାଷ୍ଟ୍ରପତିଙ୍କୁ ମୋଦି ଅବଗତ କରାଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ଦିନ 11ଟାରେ କ୍ୟାବିନେଟ୍ ବୈଠକ ବସିବ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ଡକାଯିବା ନେଇ ସୂଚନା ପରେ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମୋଦି ସରକାରର ତୃତୀୟ ପାଳିର ହେବ ପ୍ରଥମ ସଂସ୍କରଣ। ତେବେ କାହିଁକି ଓ କେଉଁ ମାନଦଣ୍ଡରେ ହେବ କ୍ୟାବିନେଟ୍ ସମ୍ପ୍ରସାରଣ? ଆଗକୁ କିଛି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। 2029ରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯୁବ ଓ ଆଞ୍ଚଳିକ ନେତାଙ୍କୁ ସୁଯୋଗ ମିଳିପାରେ। କେନ୍ଦ୍ରରେ ପ୍ରାୟ 12ରୁ 15 ଜଣ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରଦର୍ଶନ ଆଶାନୁରୂପ ହୋଇନାହିଁ। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ କିମ୍ବା ବିଭାଗ ପରିବର୍ତ୍ତନ କରାଯାଇପାରେ। ଏହା ସହିତ ଜେଡିୟୁ ଏବଂ ଟିଡିପି ଭଳି ଏନ୍ଡିଏ ଅଂଶୀଦାର ଦଳର କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ସମ୍ଭାବନା ରହିଛି ଏବଂ ଦିଲ୍ଲୀ ଦରବାରରେ ଓଡ଼ିଶାର କେଉଁ ନେତାଙ୍କୁ ବଡ଼ ଦାୟିତ୍ୱ ମିଳୁଛି ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏହାକୁ ଦେଖିଲେ କିଛିଦିନ ମଧ୍ୟରେ ଜାତୀୟ ତଥା ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲର ଆଭାସ ମିଳୁଛି।